ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଯେମିତି ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ କଳିଙ୍ଗ ତରଙ୍ଗିଣୀର ଦୃଶ୍ୟ ଏବଂ ତାହା ସହିତ ମଧ୍ୟ ଆପଣମାନଙ୍କୁ ଗେଟ୍ର ଦୃଶ୍ୟ ଦେଖେଇଛି, ବାଲିଯାତ୍ରା ପଡ଼ିଆର ଗେଟ୍ ଏବଂ ଆମ ଭାଷା ଆମ ସାହିତ୍ୟ ଯେଉଁ ନିର୍ମାଣ କରାଯାଇଛି କଟକ ଇନ୍ କଟକରେ ଏବଂ କଟକ ଇନ୍ କଟକରେ କିପରି ଗେଟ୍ ହେଇଛି ଏବଂ ଆଲୋକ ସଜ୍ଜା ହେଇଛି, ତାହା ସହିତ ମଧ୍ୟ ବହୁତ କିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିନେବେ। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆର ଗେଟ୍ର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଆଲୋକ ସଜ୍ଜା ହେଇଗଲା ପରେ। ଆଜି ହେଉଛି 4 ତାରିଖ। ଆଜି 4 ତାରିଖରେ ଆପଣ ଦେଖିପାରୁଥିବେ ଆଲୋକ ସଜ୍ଜା ଠାରୁ ଆରମ୍ଭ କରି ତାର ରଙ୍ଗ ସବୁ କାମ ସରିଯାଇଛି। ଇଏ ଯେଉଁ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି, ଏ ଭିଜୁଆଲ ହେଉଛି କଟକ ଇନ୍ କଟକର ଦୃଶ୍ୟ। ତାର ଗେଟ୍ର ମଧ୍ୟ ଆପଣ ଦେଖିପାରୁଥିବେ କାମ ପ୍ରାୟ ସରିଯାଇଛି, ଆଉ ଟିକେ ଟିକେ କାମ ମଧ୍ୟ ଚାଲିଛି, କାଲି ସୁଦ୍ଧା ସମାପ୍ତ ହୋଇଯିବ। ଏବଂ କଟକ ଇନ୍ କଟକ ଭିତରେ କିପରି ଆଲୋକ ସଜ୍ଜା ହୋଇଛି, ଆପଣମାନେ ଦେଖିପାରୁଥିବେ। ତ ଭିଜୁଆଲ ଯେମିତି ଆପଣଙ୍କୁ ମୁଁ ଦେଖେଇଛି, ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ କିପରି ସାଜସଜ୍ଜା ହେଇଛି ଦେଖିବା ପାଇଁ ଚାଲି ଆସିଛନ୍ତି। ବାଲିଯାତ୍ରା ଆରମ୍ଭ ହୋଇନାହିଁ, କିନ୍ତୁ ଆଲୋକ ସଜ୍ଜା ସମସ୍ତଙ୍କୁ ଆକୃଷ୍ଟ କରିଛି। ଯେମିତିକି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଏବଂ ୟୁଟ୍ୟୁବ୍, ଫେସବୁକ୍ରେ ଲୋକମାନେ ମଧ୍ୟ ଇନଫର୍ମେସନ୍ ପାଇଯାଉଛନ୍ତି। ସେଥିପାଇଁ ଲୋକମାନେ କଟକ ଇନ୍ କଟକକୁ ମଧ୍ୟ ବୁଲିବା ପାଇଁ ଆସିଛନ୍ତି। କଟକ ଇନ୍ କଟକ ଭିତରେ କ'ଣ କ'ଣ ସବୁ ହେଇଛି, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆପଣଙ୍କୁ ଯେମିତି ଗୋଟିଏ ରାଉଣ୍ଡ ମାରିକି ଆପଣଙ୍କୁ ଦେଖେଇଦେଲି। ଇଏ ଦେଖନ୍ତୁ, ଆମ ଭାଷା ଆମ ସାହିତ୍ୟର ଗୋଟିଏ ଏଠି ଯେଉଁ ଥିମ୍ ରହିଛି କଟକ ଇନ୍ କଟକ ଭିତରେ, ତାର ଗୋଟିଏ ଏଠି ମଧ୍ୟ ଷ୍ଟେଜ୍ ବନାଯାଇଛି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ଏଇ ଷ୍ଟେଜ୍ଟିକୁ ବନାଯାଇଛି। ତଳେ ମଧ୍ୟ ଝୋଟି ଟାଇପ୍ର ଡିଜାଇନ୍ କରାଯାଇଛି। ଆଉ ଏଇଠି ମଧ୍ୟ ଗୋଟିଏ ଦେଖିପାରୁଥିବେ, ବହିଟିଏ ଉପରୁ ତଳ ଆଡ଼କୁ ରହିଛି, ଓଲଟିକି ରହିଛି ଏବଂ ସେ ବହିରୁ ବାହାରୁଛି ବିଭିନ୍ନ ଅକ୍ଷର। ବହୁତ ସୁନ୍ଦର ଭାବରେ ଆଲୋକ ସଜ୍ଜା ସହିତ ଏହାର ଡିଜାଇନ୍ ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ହି ଚିତ୍ତାକର୍ଷକ ହେଇଛି। ଆପଣମାନଙ୍କର ମତାମତ ରଖୁଥିବେ, କାହିଁକିନା ଆପଣ ଯେତେବେଳେ ଗୋଟିଏ ଗୋଟିଏ ଆଇଟମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାର ମତାମତ ମଧ୍ୟ ରଖୁଥିବେ କେମିତି ହେଇଛି। ଏବେ ଯେଉଁ ଭିଜୁଆଲ ଦେଖେଇଛି, ଏ ଭିଜୁଆଲଟି ହେଉଛି ଦେଖନ୍ତୁ, କଟକ ଇନ୍ କଟକ ଭିତରେ ଗୋଟେ ବାଲୁକା କଳା ହେଇଛି। ଆପଣ ଦେଖିପାରୁଥିବେ, ବାଲୁକା ଶିଳ୍ପୀ ଏଠି ତାଙ୍କର କଳାକୃତି ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଏଠି ବାଲୁକା କଳାରେ ଦେଖିପାରୁଥିବେ ଗୋଟିଏ ବୋଇତ ନିର୍ମାଣ କରୁଛନ୍ତି। ବୋଇତଟି ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଯେତେ ଗୁଡ଼ିଏ ଆଇଟମ୍ ଆପଣଙ୍କୁ ମୁଁ ଦେଖାଉଛି, କେଉଁ ଆଇଟମ୍ଟି ସବୁଠାରୁ ଚିତ୍ତାକର୍ଷକ ହେଇଛି, ଆପଣଙ୍କ ମନକୁ ଛୁଇଁଛି, ତାହା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆସନ୍ତାକାଲି 5 ତାରିଖ ବାଲିଯାତ୍ରା ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ଯେତେବେଳେ ଏହି ସ୍ଥାନର ଦୃଶ୍ୟ ଆପଣ ଦେଖେଇବେ, ଆଶ୍ଚର୍ଯ୍ୟ ପ୍ରକଟ ହେବେ, କାହିଁକିନା ଏଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କର ସମାଗମ ହେଇଥିବ। ଏ ଦୃଶ୍ୟଟି ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଗୋଟିଏ କୁଡ଼ିଆ ଘର ଗୋଟିଏ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏବଂ ତା ଭିତରେ ଯେଉଁ ଆଲୋକ ସଜ୍ଜା ହେଇଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଜବରଦସ୍ତ ରହିଛି। ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। କଟକ ଇନ୍ କଟକ ଭିତରେ ଏଇ ଯେଉଁ ଆଲୋକ ସଜ୍ଜା ହେଇଛି, ଜବରଦସ୍ତ ହେଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେମିତି ଲାଗିବ ଗୋଟିଏ ନୂଆ ଦୁନିଆ ଭିତରକୁ ଆପଣ ପଳେଇ ଆସିଛନ୍ତି। ଆପଣଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ସନ୍ଧ୍ୟା ହେଇନଥିଲା ସେ ଭିଜୁଆଲଟି, ମୁଁ ଏହି ଭିଜୁଆଲଟି ନେଇଥିଲି। ତ ସେ ଦୃଷ୍ଟିରୁ ମଧ୍ୟ ଆପଣ ଟିକେ ଦେଖୁଥିବେ, ଯେତିକି ଆଲୋକର ମାନେ ଆକର୍ଷଣଟା ଟିକିଏ କମ୍ ରହିଥାଇପାରେ, ତଥାପି ଯାହା ବି ହଉ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ବର୍ଣ୍ଣମାଳା ସବୁ ଲେଖାଯାଇଛି। ଏଠି କ'ଣ କ'ଣ ସବୁ ଡିଜାଇନ୍ କରାଯାଇଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଅପଡ଼େଟ୍ ଦେଇଥିଲି, ଏଠି ତମ୍ବୁ ଟାଇପ୍ର ସବୁ ନିର୍ମାଣ କରାଯାଇଛି। ଏହାର କ'ଣ କାମ ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିବ। ଇଏ ହେଉଛି ଟ୍ରେଲର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଦେଖନ୍ତୁ, ଆଜି ସନ୍ଧ୍ୟାରେ ଯେଉଁ ଭିଜୁଆଲ ଆପଣମାନଙ୍କ ପାଇଁ ଆଣିଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୁସ୍ତକ ଭିତରୁ ଦେଖନ୍ତୁ ଗଛଟିଏ ବାହାରିଛି ଏବଂ ଏଠି ପୁସ୍ତକରେ ମଧ୍ୟ ଲେଖାଯାଇଛି। ଆପଣମାନେ ଯଦି ଆସିବେ ଆସନ୍ତାକାଲି ହେଉ ବା ବାଲିଯାତ୍ରା ବୁଲିବା ପାଇଁ ଆସିବେ, ନିଶ୍ଚିତ ଭାବରେ ଦେଖିବେ। ଉତ୍କଳ ସନ୍ତାନ ଯେଉଁ ରହିଛି କବିତା, ଏଥିରେ ଉଲ୍ଲେଖ କରାଯାଇଛି। ବହି ସଦୃଶ ପୁରା ସମ୍ପୂର୍ଣ୍ଣ ଭାବରେ ବନାଯାଇଛି। ବହି ଭିତରୁ ବାହାରୁଛି ବୃକ୍ଷ। ବହୁତ ହି ଆକର୍ଷଣୀୟ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆପଣଙ୍କୁ ମୁଁ ଦେଖେଇଛି କଳିଙ୍ଗ ତରଙ୍ଗିଣୀର ଦୃଶ୍ୟ, ଯାହାକି ଯେଉଁ ବୋଇତ ନିର୍ମାଣ କରାଯାଇଛି, ସେଠି ମଧ୍ୟ ଗୋଟେ ସୁଟିଂ ଚାଲିଛି। ଦେଖନ୍ତୁ, ପୋଷ୍ଟାଲ ତରଫରୁ ତାଙ୍କର ଏଠି କିଛି କଳାକାରଙ୍କୁ ନେଇକି ସୁଟିଂ କରୁଛନ୍ତି। କଳିଙ୍ଗ ତରଙ୍ଗିଣୀ ଯେଉଁଟା ଆମର ବୋଇତ ହେଇଛି ବାଲିଯାତ୍ରା ପାଇଁ, ଆପଣ ଦେଖିପାରୁଥିବେ। ତାଙ୍କର ସୁଟିଂର ଦୃଶ୍ୟ ଟିକେ ଆପଣଙ୍କୁ ମଧ୍ୟ ଦେଖାଇ ଦେଇଛି। ତାପରେ ଏଇ କଳିଙ୍ଗ ତରଙ୍ଗିଣୀକୁ ପୁରା ଭଲ ଭାବରେ ଦେଖେଇବି କିପରି ଆଲୋକ ସଜ୍ଜା ହେଇଛି। ଆପଣ ଦେଖିପାରୁଥିବେ କିପରି ତାଙ୍କର ସୁଟିଂ ଚାଲିଛି। ଆପଣମାନଙ୍କର ମତାମତ ନିଶ୍ଚିତ ରଖିବେ। ଦେଖନ୍ତୁ, କଳିଙ୍ଗ ତରଙ୍ଗିଣୀରେ ଏଇ ଯେଉଁ ବୋଇତ ହେଇଛି, ବୋଇତ ଏଇ ଯେଉଁ ପକ୍ଷୀର ଆଖିଟା ଆପଣ ଦେଖିପାରୁଥିବେ, ପୁରା ନିଚ୍ଛକ ଲାଗୁଛି। ଏବଂ ଯେଉଁ ଆଲୋକ ସଜ୍ଜା ହେଇଛି, ତାର ପର କୁହନ୍ତୁ ଏବଂ ବସିବା ପାଇଁ ଯେଉଁ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ତାର ଆଲୋକ ସଜ୍ଜା କୁହନ୍ତୁ, ତାର ରଙ୍ଗ କୁହନ୍ତୁ, ତାର ଡିଜାଇନ୍ କୁହନ୍ତୁ, ସବୁ କିଛି ମାନେ ମନମୁଗ୍ଧକାରୀ, ଅତ୍ୟନ୍ତ ସୁନ୍ଦର ହେଇଛି। ଦେଖିପାରୁଥିବେ, କଳିଙ୍ଗ ତରଙ୍ଗିଣୀ ଖୁବ୍ ସୁନ୍ଦର ନାଁ ରହିଛି। କଳିଙ୍ଗ ଯାହାକି ଆମର ଓଡ଼ିଶାର ପୁରାତନ ନାମ କଳିଙ୍ଗ। ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖାଇ ସାରିଛି ଏ ବିଷୟରେ। ତଥାପି ରାତ୍ରି ସମୟରେ ଆଲୋକରେ କିପରି ଝଲକୁଛି, ତାହା ଆପଣ ଦେଖିପାରୁଥିବେ। ତଥାପି କାମ ଏବେ ବି ଚାଲିଛି। ଆଲୋକ ସଜ୍ଜା କୁହନ୍ତୁ, ତାର ସିଟ୍ ଆରେଞ୍ଜମେଣ୍ଟ ହଉ, ସବୁ କିଛି କାମ ଏବେ ବି ଚାଲିଛି, ଲାଷ୍ଟ ଟଚ୍ ଦିଆଯାଉଛି। ଆସନ୍ତାକାଲି ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଯିବ, ଆପଣମାନେ ଦେଖିବେ, ସେ କଳିଙ୍ଗ ତରଙ୍ଗିଣୀ ହଉ କିମ୍ବା ଆପଣ ଯାହା ବି କିଛି ଏରିଆରେ ସବୁ ହେଇଛି, ଆଲୋକ ସଜ୍ଜା ଠାରୁ ଆରମ୍ଭ କରି ଏସବୁ ଯେତେବେଳେ ଭିଡ଼ିଓ ଯିବ, ଆପଣମାନଙ୍କର ମନକୁ ପୁରା ମୋହି ନେବ। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ଆପଣ ଏହି ସ୍ଥାନରେ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସିଥିବେ ଏହି ଯାତ୍ରାକୁ। ଏବଂ ଏଇ ଯେଉଁ ଆଲୋକ ସଜ୍ଜା ହେଉ ବା ଯାହା ବି କିଛି ବାଲିଯାତ୍ରା ପଡ଼ିଆରେ ଆପଣଙ୍କର ମୀନା ବଜାର ହେଉ, ରାମଦୋଳି ହେଉ, ଯାହା ବି କିଛି ଆପଣ ଦେଖିବେ, ତାହା ଆହୁରି ତାର ସୌନ୍ଦର୍ଯ୍ୟ 10 ଗୁଣ ହେଇଯିବ। କାହିଁକି ନା ଏଠି ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚିବେ। ତ ଆପଣମାନଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ କଟକ ଇନ୍ କଟକର ଦୃଶ୍ୟ। ଅପର ପକ୍ଷରେ ମଧ୍ୟ କଟକ ବାଲିଯାତ୍ରା ପଡ଼ିଆରେ ସବୁକିଛି ଷ୍ଟଲ୍ ଲାଗିଗଲାଣି। ଆପଣଙ୍କର ଓରମାସ ହେଉ, ସବୁକିଛି ରେଡ଼ି ହେଇଗଲାଣି। ଆଉ ଯାହା ବି କିଛି ବାକି ଅଛି, ଆସନ୍ତାକାଲି 11ଟା 12ଟା ସୁଦ୍ଧା ସବୁକିଛି ରେଡ଼ି ହୋଇଯିବ। କାହିଁକି ନା ଆସନ୍ତାକାଲି 5 ତାରିଖରେ ସନ୍ଧ୍ୟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେବ। ଆପଣମାନଙ୍କୁ ଯେଉଁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। କଟକ ଇନ୍ କଟକର ଯେଉଁ ଆଲୋକ ସଜ୍ଜା ହେଇଛି, ସମସ୍ତଙ୍କ ମନକୁ ମୋହି ନେଉଛି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।